Hello friends, welcome back to my new vlog. ତ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ରାଧେ ରାଧେ। ତ ଶୁଭ ସକାଳ। ମୁଁ ହେଉଛୁ ଏବେ ସକାଳୁ ହେଉଛୁ ବାହାରିକି ଯାଉଛି ଆମର ବାଲେଶ୍ୱର ଥିବା ହେଉଛି ଆମର ପୋଲିସ ଲାଇନ୍ ପଡ଼ିଆ ଆଡ଼କୁ। ଏଇଟା ହେଉଛି ଆମର ବାଲେଶ୍ୱର ହେଉଛି ଭିଜିଲାନ୍ସ ଅଫିସଟା। ତ ତାରି ସାମ୍ନାରେ ହେଉଛି ମୁଁ ଏବେ ଅଛି। ତ ମୁଁ ଏବେ ହେଉଛୁ ମାନେ ଗୋଟେ ସମସ୍ତେ ତ ଟ୍ରାଏ କରୁଛନ୍ତି, ମୁଁ ବି ଏବେ ଗୋଟେ ଟ୍ରାଏ ମାନେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି ଯେ ଗୋଟେ 21 ଦିନ ପୁରାପୁରି କଣ୍ଟିନ୍ୟୁ ହେଉଛି ଭିଡ଼ିଓ ଆସିବ। ତ ଏଟା ମାନେ କୌଣସି ହେଉଛି ମାନେ ଯେ ପସିବଲ୍ ହେବନି କି ହେଉଛୁ ହେଇପାରିବନି, କରିପାରିବନି, ସେମିତି କିଛି ନାହିଁ, ହେଲା କି। ତ ମୁଁ ବି ହେଉଛୁ ସମସ୍ତେ ଟ୍ରାଏ କରୁଛନ୍ତି, ସମସ୍ତେ କରିପାରୁଛନ୍ତି, ମୁଁ ତାହେଲେ କାହିଁକି କରିପାରିବିନି, ହେଲା କି। ତ ଏଇଟା ହେଉଛି ସେଇ ରୋଡ଼ଟା। ତ ମୁଁ ବି ହେଉଛୁ ଟ୍ରାଏ କରି ଭାବୁଛି ଯେ ମୁଁ ବି ହେଉଛୁ କଣ୍ଟିନ୍ୟୁ ହେଉଛୁ 21 ଦିନ ହେଉଛୁ କଣ୍ଟିନ୍ୟୁ ଭିଡ଼ିଓ କରିବି, 21 ଦିନ କଣ୍ଟିନ୍ୟୁ ପୋଷ୍ଟ ହେବ। ତ ବାକି ହେଉଛି ଆପଣମାନଙ୍କର ହେଉଛି ସପୋର୍ଟ ଥିବା ଦରକାର। ଆପଣମାନେ ବି ହେଉଛି ଟିକେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ହେଉଛି ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଗୋଟେ ଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ହେଉଛି ମୋତେ ହେଉଛି ଡେଲି ଭିଡ଼ିଓ ପୋଷ୍ଟ କରିବାରେ, ଭିଡ଼ିଓ କରିବାରେ ହେଉଛି ମୋତେ ମାନେ କନଫିଡେନ୍ସ ବଢ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆଜି ହେଉଛି ଡେ 1। ତ ଏଇଟା ହେଉଛି ସେଇ ରୋଡ଼ଟା। ତ ଆମେ ଟିକେ ଯିବା ସେଇ ଓପନ୍ ଜିମ୍ ଆଡ଼କୁ ଯିବା କି ସେ ପଡ଼ିଆ ଆଡ଼କୁ ଟିକେ ଯିବା, ହେଲା କି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର। ଯଦି ଆପଣମାନେ ଜାଣିଛନ୍ତି ଏଇଟା ହେଉଛି କେଉଁ ଜାଗା, ଏଇଟା ହେଉଛି ଆମର ରାଜିମାବାଦ ଆଡ଼କୁ ଯିବା ପାଇଁ ରାସ୍ତା, ଏପଟେ ହେଉଛି ଆମର ସେଣ୍ଟ୍ରାଲ ସ୍କୁଲ ଆଡ଼କୁ ଯିବା ପାଇଁ ରାସ୍ତା, ଏପଟେ ହେଉଛି ITI ଆମର ପୋଲିସ ଲାଇନ୍ ଆଡ଼କୁ ଯିବା ପାଇଁ ରାସ୍ତା। ତ ଏଇଟା ହେଉଛି କେଉଁ ଛକ, ଯଦି ହେଉଛି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ଚାଲନ୍ତୁ, ମୁଁ ସେପଟେ ବର୍ତ୍ତମାନ ଛକ ଆଡ଼କୁ ଯିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କେଉଁଟା ଜାଣିଛନ୍ତି? ଏଇଟା ହେଉଛି ବାଲେଶ୍ୱରରେ ଥିବା ହେଉଛି ପୋଲିସ ଲାଇନ୍ ପଡ଼ିଆ, ଯେଉଁଟାକି ଆମର ପୋଲିସ ଲାଇନ୍ ପାଖରେ ଅଛି। ତ ଏଇଠି ହେଉଛି ଆମର ସବୁ ପିଲା ହେଉଛି ଆମର ରନିଂ ପାଇଁ ଆସୁଥିଲେ ସକାଳୁ ସକାଳୁ, ଯେଉଁମାନେ ଫିଜିକାଲ୍ ବି କରୁଥିଲେ, ମାନେ ଯେକୌଣସି ହେଉଛି ଡିଫେନ୍ସ ଜବ୍ ପାଇଁ ତ ସମସ୍ତେ ଆସୁଥିଲେ। ଏବେ ହେଉଛି କ'ଣ ପାଇଁ ତାର ହେଉଛି ଯେ ହେଉଛି ଫିଲ୍ଡରେ କାମ ହେବ ବୋଲି ହେଉଛି ଥରେ ଯେ ହେଉଛି ବନ୍ଦ କରିଥିଲେ, ଏବେ ଆଉ ଖୋଲୁନାହାନ୍ତି। ତ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ବି ହେଉଛି ଆଗରୁ ଆସୁଥିଲେ, ଏଠି ବହୁତ ପିଲା ଆସୁଥିଲେ। ତ ଏବେ ହେଉଛି ପଡ଼ିଆଟା ବନ୍ଦ କରିକି ରଖିଛନ୍ତି। କେବଳ ହେଉଛି ଆମର ପୋଲିସ ଷ୍ଟାଫ୍ ମାନେ ହିଁ ହେଉଛି ଆମର ରନିଂ କରିବା ପାଇଁ ହେଉଛି ଏଲାଉ କରୁଛନ୍ତି, ନହେଲେ ବାହାରିଆ ପିଲା, ଆଉଟସାଇଡ଼୍ ପିଲା ହେଉଛି କାହାରିକି ଏଲାଉ କରୁନାହାନ୍ତି। ତ ବହୁତ ହେଉଛି ପ୍ରୋବ୍ଲେମ୍ ହେଉଛି। ତ କାହିଁକିନା ସମସ୍ତେ ହେଉଛି ଯାଉଛନ୍ତି ମିଶନ ଫିଲ୍ଡକୁ କି ହେଉଛି ରୋଡ଼କୁ। ତ ଏଇଭଳିଆ ବାଲେଶ୍ୱର ଏଇଭଳି କିଛି ସିଚୁଏସନ୍ ଯେ ଗୋଟେ ହେଉଛି ଠିକ୍ ଟାଇମ୍ରେ ଏବେ ହେଉଛି ଓଡ଼ିଶା ପୋଲିସର ଭ୍ୟାକେନ୍ସି ହେରିକା ବାହାରୁଛି, ତ ସେମାନେ କିଛି ଫିଜିକାଲ୍ ପାଇଁ କିଛି ସୁବିଧା ନାହିଁ। ତ ଏଇଭଳିଆ ହେଉଛି ବାଲେଶ୍ୱର କିଛି ଅସୁବିଧା ଅଛି। ତ ଏଇଟା ଆମର ଏବେ ହେଉଛି ପୋଲିସ ଲାଇନ୍ ଛକ, ମୁଁ ପହଞ୍ଚିଗଲି, ହେଲା କି। ପୋଲିସ ଲାଇନ୍ ଛକରେ ଏଇଭଳିଆ ହେଉଛି ସକାଳୁ ସକାଳୁ କିଛି ହେଉଛି ଭିଡ଼, ମାନେ ଗାଡ଼ି ଫାଡ଼ି ସବୁ ଚାଲିଲେଣି, ସ୍କୁଲକୁ ପିଲା ହେରିକା ସବୁ ଯାଉଛନ୍ତି। ତ ଆଗକୁ ଚାଲନ୍ତୁ, ଆଉ ଗୋଟେ ଭଲଟା ଜିନିଷ ଆପଣଙ୍କୁ ଦେଖାଉଛି, କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଭଲ କମେଣ୍ଟ ଗୋଟେ ଲେଖନ୍ତୁ। ତ ଏଇଟା ହେଉଛି ଆମର, ମୁଁ ପହଞ୍ଚିଗଲି ଏବେ ହେଉଛି ଆମ ବାଲେଶ୍ୱର, ଯେଉଁ ଓଡ଼ିଆରେ ଲେଖା ହେଇଛି, ହେଲା। ତ ଲେଖାଟା ହେଉଛି କେମିତି ଲାଗୁଛି, ପଛଆଡ଼େ ଯେଉଁ ଆମର ସନରାଇଜ୍ ମାନେ ସୂର୍ଯ୍ୟ ଅସ୍ତ ଉଦୟ ହେଉଛନ୍ତି, କେମିତି ହେଉଛି ଭିଉଟା ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଟା ହେଉଛି ପଡ଼ିଆର ହେଉଛି ଏପଟ ଫୁଲ୍ ଭିଉଟା ଦେଖନ୍ତୁ, ହେଲା କି। ମାନେ ବହୁତ ପିଲା ହେଉଛୁ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବାକି କହିଥିଲେ ଯେ ଜଲ୍ଦି ହେଉଛୁ ଖୋଲିଦେବେ ପଡ଼ିଆଟା, ବାକି ଏତେ ପର୍ଯ୍ୟନ୍ତ ଖୋଲା ହେଇନାହିଁ, ହେଲା କି। ତ ଏଇଟା ହେଉଛି ଆମର କୋରଡ଼ା ଆଡ଼କୁ ରାସ୍ତାଟା। ଦେଖିବା ଆମର ITI ଛକ ଆଡ଼ୁ ସେଠି ଓପନ୍ ଜିମ୍ ଗୋଟେ ଅଛି, ସେଇଠି ଯଦି ଫାଙ୍କା ଥିବ କି ଦେଖିବା, ଯଦି ସେଇଠି ଏକ୍ସରସାଇଜ୍ କରିବା। ତ ମୁଁ ଜାଣେନି ହେଉଛି ଭିଡ଼ିଓଟା ହେଉଛି ଭଲ ଲାଗିବ କି ଖରାପ ଲାଗିବ, ବାକି ମୁଁ ମୋର ହେଉଛି ମାନେ ସବୁବେଳେ ହେଉଛି ବେଷ୍ଟ ଦେବା ପାଇଁ ଟ୍ରାଏ କରିବି କି ଆପଣ ସମସ୍ତେ ହେଉଛି ମାନେ ବେଷ୍ଟ ପାଇବେ, ହେଲା କି। ତ ବାକି ଆପଣଙ୍କର ସପୋର୍ଟ ନହେଲେ ହେଉଛି କିଛି ବି କରିପାରିବିନି। ଆପଣଙ୍କର ଟିକେ ଟିକେ ସପୋର୍ଟ ହେଉଛି ମୋତେ ମାନେ କନଫିଡେନ୍ସ ହେଉଛି ବଢ଼େଇବ ଯେ ମୁଁ ଆକୁ ଆଉ ଗୋଟେ ଆଉ କିଛି କରିପାରିବି। ବାକି ଏଇଟା ତ ମାନେ ମୁଁ ଗୋଟେ ଚ୍ୟାଲେଞ୍ଜ ନିଜକୁ ଆକ୍ସେପ୍ଟ କରୁଛି ଯେ 21 ଦିନ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ କରିବି, ଯେମିତି ହେଉନା କାହିଁକି, ସେ 1 ମିନିଟ୍ ହେଉ 2 ମିନିଟ୍ ହେଉ, କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, ହେଲା କି। ତ ବାକି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବାକି ସାଙ୍ଗସାଥିମାନଙ୍କୁ ସେୟାର ବି କରନ୍ତୁ, ଆଉ ଗୋଟେ ଭଲସେ ଆଉ ଗୋଟେ ସୁନ୍ଦର କମେଣ୍ଟ ଗୋଟେ ଲେଖିଦେବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ହେଉଛି ଆମର ITI ଛକ ପାଖରେ ପହଞ୍ଚିଛି। ଏବେ ଟିକେ ସେପଟ ସୂର୍ଯ୍ୟଟା ବାହାରୁଛି ନା, ତ ମୋ କ୍ୟାମେରାଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ହେଉଛି କ୍ଲିୟର୍ ଦେଖାଯାଉନଥିବ। ତ ଏଇଟା ହେଉଛି ସେଣ୍ଟର ଆମର ITI ଛକ ପାଖର ଯେଉଁ ଷ୍ଟାଚୁଟା। ତ ଆମେ ଯିବା ହେଉଛୁ ଓପନ୍ ଜିମ୍କୁ ହେଉଛୁ ଏକ୍ସରସାଇଜ୍ କରିତେ, ତ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଏବେ ହେଉଛି ଆମର ଓପନ୍ ଜିମ୍ରେ ପହଞ୍ଚିଗଲି। ଏଇଠି ହେଉଛି ଓପନ୍ ଜିମ୍।
ଆମର ହେଉଛି ଭିଜିଲାନ୍ସ ଅଫିସଟା ହେଉଛି ଜଷ୍ଟ ରାଇଟ୍ ସାଇଡ଼୍କୁ ହେଉଛି ଆସିବ, ହେଉଛି 50 ମିଟର ଖଣ୍ଡେ ଆସିବେ, ଏଇଟା ହେଉଛି ପଡ଼ିବ। ତ ଏଇଠି ହେଉଛି ଟିକେ ଏକ୍ସରସାଇଜ୍ କରିବା, ବେଲି ହେରିକା ଏକ୍ସରସାଇଜ୍ କରିବା। ତ ତାପରେ ରହୁଛୁ ରୁମ୍କୁ ଯିବା। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ହେଉଛି ଆମର ଏଠି ଓପନ୍ ଜିମ୍ରେ ବସିଛି। ତ ପାଖାପାଖି ଅଧଘଣ୍ଟା ଖଣ୍ଡେ ହେଉଛି ଏଠି ଏକ୍ସରସାଇଜ୍ ହେରିକା କଲି। ତ ଏବେ ହେଉଛି ଘରକୁ ହେଉଛି ମାନେ ରୁମ୍କୁ ରିଟର୍ନ କରିବି। ତ ଆଜି ଥିଲା ହେଉଛି ଫାଷ୍ଟ ଡେର, ମାନେ ଆମର 21 ଡେ ଚ୍ୟାଲେଞ୍ଜର ଫାଷ୍ଟ ଦିନ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରି ଗୋଟେ ଭଲ ଗୋଟେ କମେଣ୍ଟ ଦେବେ। ତ ଏଇଭଳିଆ ଆଜି ହେଉଛି ଫାଷ୍ଟ ଦିନ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ଯେ 21 ଦିନ ହେଉଛି ପୁରା ହେଉଛି ନା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।